ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ବର୍ତ୍ତମାନ ଚାଲିଛି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଯେଉଁଟାକି ତୁମର ବାର୍ଷିକ ପରୀକ୍ଷା 2023 ଚାଲିଛି। ଏବଂ ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀରେ ଇତିହାସ ଆଉ ରାଜନୀତି ବିଜ୍ଞାନ, ଯେଉଁଟାକି ପରୀକ୍ଷା ସରିଯାଇଛି, ତାର ପ୍ରଶ୍ନର ଉତ୍ତର ଗୁଡ଼ିକ। ଟୋଟାଲ୍ 50 ମାର୍କ ଅଛି। ତୁମେ କ'ଣ କେମିତି କରିଛ ଦେଖ ବା କିପରି ଭାବରେ କେତେ ନମ୍ବର ପାଇବ ତାକୁ ମଧ୍ୟ ଲକ୍ଷ୍ୟ କର। ତ ଯଦି ଆପଣ ଜଣେ ପିଲାର ଗାର୍ଡ଼ିଆନ୍, ତେବେ ନିଶ୍ଚିତ ଭାବରେ ଏ ଭିଡ଼ିଓ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ତେବେ ମଧ୍ୟ ରେଫରେନ୍ସ ରୂପରେ ଏ ଭିଡ଼ିଓକୁ ବ୍ୟବହାର କରିପାରିବେ। ତ ପିଲାମାନେ, ଆସ ଆଜି ପ୍ରଶ୍ନ ଗୁଡ଼ିକ ତୁମେ କ'ଣ କେମିତି ଲେଖିଛ, ତୁମେ ନିଜେ ନିଜେ ନିଜ ମାର୍କ ହିସାବ କର। ତ ମୁଁ ଗୋଟିଏ ପରେ ଗୋଟିଏ ପ୍ରଶ୍ନର କହିବି ଠିକ୍ ଉତ୍ତର। ସେ କହିଲା, ପ୍ରଥମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କର ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତେବେ ନିଶ୍ଚିତ ରୂପରେ ଲାଇକ୍ କର। 1 ନମ୍ବର ଦେଖ, 1ରୁ 5 ନମ୍ବର କ ବିଭାଗ ଚାଲିଛି। 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖ କୋଠରେ ଠିକ୍ ଚିହ୍ନ ମାର। ଦେଖ, 1 ନମ୍ବର କ'ଣ କହୁଛି ନା, ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଯୋଗୁଁ ଘଟିଥିବା ଘଟଣା ମଧ୍ୟରୁ ଅସମ୍ପର୍କିତ ଘଟଣାଟି ବାଛି ଲେଖ। ଯେରକ ବିଦେଶୀ ଦ୍ରବ୍ୟ ଶସ୍ତାରେ କିଣିବାକୁ ମିଳିଲା, ବିଦେଶୀ ସାମଗ୍ରୀର ଆମଦାନୀ ଉପରେ ବାଣିଜ୍ୟ କର ଛାଡ଼ ହେଲା, ସବୁଜ ବିପ୍ଳବ ପ୍ରସାର ଘଟିଲା, ଲୋକେ ହସ୍ତଶିଳ୍ପ ପ୍ରସ୍ତୁତ ସ୍ୱଦେଶୀ ବସ୍ତୁକୁ ନାପସନ୍ଦ କଲେ। ପ୍ରକୃତରେ 1 ନମ୍ବର ତାର ସଠିକ୍ ଉତ୍ତର ତୁମମାନଙ୍କର ହେଉଛି କ'ଣ ନା, ସବୁଜ ବିପ୍ଳବର ପ୍ରସାର ଘଟିଲା। ତେଣୁ ତୁମେ ଏଇ ଗୋଟାକୁ ମାରିବ ଠିକ୍ ଉତ୍ତର, ଗଟା ହେବ ତାର ଠିକ୍। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ ଫରାସୀ ରାଷ୍ଟ୍ର ବିପ୍ଳବର ଏକ ରାଜନୈତିକ କାରଣ କେଉଁଟି? କେଉଁଟି ଏକ ରାଜନୈତିକ କାରଣ? ଯଦି ଦେଖିବ, ସମାଜରେ ଜନ୍ମ, ପଦପଦାବୀ, ଧନକୁ ନେଇ ଦୁଇଟି ଶ୍ରେଣୀ ସୃଷ୍ଟି କରେ। ଫ୍ରାନ୍ସ ରାଜତ୍ୱ କରିଥିବା ବୋର୍ବନ ବଂଶୀୟ ଶାସକମାନେ ସ୍ୱେଚ୍ଛାଚାରୀ ଥିଲେ। ଲୋକମାନଙ୍କୁ ଲବଣ କର, ପଥ କର, ଜଳକର ଦେବାକୁ ବାଧ୍ୟ କରୁଥିଲେ ଯୋଗ୍ୟତା ଥାଇ। ପ୍ରକୃତରେ ୟାର ଠିକ୍ ଉତ୍ତର ହେବ କୋଟା। ତେଣୁ ସମାଜରେ ଜନ୍ମ, ପଦପଦବୀ, ତେଣୁ ତୁମେ କୋଟାକୁ ମାରିବ ଠିକ୍ ଉତ୍ତର। ତାପରେ ନେକ୍ସଟ ଯିବା 3 ନମ୍ବରକୁ। ଦେଖ, ଯେପରି ପୁନାର ଆଧୁନିକ ନାମ ପୁଣେ କୁହାଯାଏ, ସେପରି ବମ୍ବେର ଆଧୁନିକ ନାମ କ'ଣ କୁହାଯାଏ? ଅତି ସିମ୍ପଲ୍ କଥା, ତୁମମାନେ ସମସ୍ତେ ଜାଣିଛ, ବମ୍ବେର ଆଧୁନିକ ନାମ ମୁମ୍ବାଇ। ତେଣୁ ଘଟା ହେବ ତାର ଠିକ୍ ଉତ୍ତର। 4 ନମ୍ବର ହେଲା, କେଉଁଠି ରାଷ୍ଟ୍ରପତିଙ୍କର ବ୍ୟବସ୍ଥାପକ କ୍ଷମତା ଅନ୍ତର୍ଗତ? ତାର ହେଲା ଠିକ୍ ଉତ୍ତର ହେବ ତୁମର 4 ନମ୍ବର ଖଟା, ସଂସଦର ଉଭୟ ଗୃହର ଅଧିବେଶନ ଡକାଇବା। ସେଇଟା ହେଉଛି ରାଷ୍ଟ୍ରପତିଙ୍କର ବ୍ୟବସ୍ଥାପିକ କ୍ଷମତା ଅନ୍ତର୍ଭୁକ୍ତ। ତେଣୁ ଖଟା ହେବ ତାର ଠିକ୍ ଉତ୍ତର 4 ନମ୍ବରରେ, ଆଉ ଅନ୍ୟଗୁଡ଼ା ହେବନି। 5 ନମ୍ବର ହେଲା, ଦେଖ, କେଉଁ କ୍ଷେତ୍ରରେ ଚାପ ପ୍ରଦାନକାରୀ ଗୋଷ୍ଠୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? ଏଇ ଯେଉଁ କେଉଁ କ୍ଷେତ୍ରରେ ଯେଉଁ ରହିଲା ଚାପ ପ୍ରଦାନକାରୀ ଗୋଷ୍ଠୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଧର୍ମଘଟ କରି ସଚେତନ କରିବା। ଏଇଟା ଯେଉଁ ଲେଖିଲେ ଧର୍ମଘଟ କରି, ଏଇ ଯେଉଁ ଧର୍ମଘଟ କରି ସରକାରକୁ ନିଜ ଦାୟିତ୍ୱ ସମ୍ପାଦନ ପାଇଁ ସଚେତନ କରିବା, ଲାଷ୍ଟଟା ହେଉଛି ତାର ହେବ ଠିକ୍ ଉତ୍ତର। ତେଣୁ ତୁମେ 5 ନମ୍ବରର ଘଟାକୁ ମାରିବ ଠିକ୍ ଉତ୍ତର। ତାପରେ ଦେଖ, ଆସିଲା 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଠିକ୍ ଉତ୍ତରକୁ ବନ୍ଧନୀ ମଧ୍ୟରୁ ବାଛି କ'ଣ କରିବ ନା ଶୂନ୍ୟସ୍ଥାନ ପୂରଣ କରିବ। ଭାରତକୁ ପ୍ରଥମେ ଡେସ୍ ଜଳପଥ ଆବିଷ୍କାର କରିଥିଲେ? ଏଇଟା ଆମେ ସମସ୍ତେ ଜାଣିଥେ, ଭାସ୍କୋଡା ଗାମା ହେବ ତାର ଠିକ୍ ଉତ୍ତର। ତୁମେ ଭାସ୍କୋଡା ଗାମା ତୁମେ ଲେଖିବ। 7 ନମ୍ବର ଆସିଲା, ସିପାହୀ ବିଦ୍ରୋହ ପୂର୍ବରୁ ଏନଫିଲ୍ଡ ବନ୍ଧୁକ ବ୍ୟବହାର ପାଇଁ ଡେସ୍ ମନା କରିଥିଲେ। ପ୍ରକୃତରେ ୟାର ଠିକ୍ ଉତ୍ତର ହେବ ମଙ୍ଗଳ ପାଣ୍ଡେ। ତେଣୁ ମଙ୍ଗଳ ପାଣ୍ଡେ ହେବ ତାର ଠିକ୍ ଉତ୍ତର। ଯେଉଁମାନେ ମଙ୍ଗଳ ପାଣ୍ଡେ ଲେଖିଛ, 1 ନମ୍ବର ପାଇବ। ତାପରେ ଆସ 8 ନମ୍ବର ଯିବା। 1855 ମସିହାରେ ବଙ୍ଗର ରିସାଠାରେ ପ୍ରଥମେ ଡେସ୍ ସ୍ଥାପିତ ହୋଇଥିଲା। ପ୍ରଥମେ ଝଟକଳ ସ୍ଥାପିତ ହୋଇଥିଲା। ତେଣୁ ଝଟକଳ ଯେଉଁମାନେ ଲେଖିଛ, ସେମାନେ ହେଲା ଠିକ୍ ଉତ୍ତର। ତାପରେ 9 ନମ୍ବର ଆସିଲା, ବନ୍ଦେ ମାତରମ୍ କବିତାର ରଚୟିତା କିଏ? ପ୍ରକୃତରେ ବନ୍ଦେ ମାତରମ୍ କବିତାର ରଚୟିତା ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏଇଟା ହେବ ତାର ଠିକ୍ ଉତ୍ତର। ତାପରେ ଆସ ଆମେ ଯିବା 10 ନମ୍ବରକୁ। ତୁମକୁ ଡେସ୍ ବୟସ ହେଲେ ତୁମେ ଭୋଟ ଦେବାର ଅଧିକାର ପାଇପାରିବ। ଏଇଟା ସମସ୍ତେ ଜାଣିଛ, ଏଇଟା ହେଉଛି 18 ବର୍ଷ। ତେଣୁ ତୁମେ 18 ବର୍ଷ ଯଦି ଲେଖିଛ, ତାହେଲେ ପାଇବ, ତାହେଲେ ତୁମେ ହେବ ଠିକ୍ ଉତ୍ତର, ଠିକ୍ ନମ୍ବରଟେ ପାଇବ। ତାପରେ ଆସ 11ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ପ୍ରଥମ ଯୋଡ଼ାର ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କରିବା। 11 ନମ୍ବର, ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ, ତାଣ୍ଟିଆ ଟୋପେ କ'ଣ ହେଇଛନ୍ତି ନା ତାଣ୍ଟିଆ ଟୋପେ ତୁମେ ଲେଖିବ କ'ଣ? ସିପାହୀ ବିଦ୍ରୋହ। 11 ନମ୍ବର ଲେଖିବ, ତାଣ୍ଟିଆ ଟୋପେ ଲେଖିବ ସିପାହୀ ବିଦ୍ରୋହ। ହେଲା, ଇଏ ପାଇକ ବିଦ୍ରୋହ, ସେ ସିପାହୀ ବିଦ୍ରୋହ। ତାପରେ 12 ନମ୍ବର, ବିହାରରେ ନୀଳ ଚାଷ ହୁଏ, ଆସାମରେ କ'ଣ ହୁଏ? ଅତି ସିମ୍ପଲ୍ କଥା, ଆସାମରେ ତୁମେମାନେ ଜାଣିଛ ଚା ଚାଷ ହୁଏ। ତ ଲେଖିବ ଚା ଚାଷ। ତାପରେ 13 ନମ୍ବର, ରାଜା ରାମମୋହନ ରାୟ ବ୍ରାହ୍ମଣ ସମାଜ ପ୍ରତିଷ୍ଠା କରିଥିଲେ। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ତେଣୁ ଲେଖିବ ସ୍ୱାମୀ ବିବେକାନନ୍ଦ, ଲେଖିବ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଲୋକସଭା ହେଉଛନ୍ତି 545, ରାଜ୍ୟସଭା 250, ତୁମେମାନେ ସମସ୍ତେ ଜାଣିଛ, ତେଣୁ 250 ଲେଖିବ।
15 ନମ୍ବର ଲେଖିବ, କ୍ଷଣସ୍ଥାୟୀ ଗୋଷ୍ଠୀ ନର୍ମଦା ବଞ୍ଚାଅ। ଦୀର୍ଘସ୍ଥାୟୀ ଗୋଷ୍ଠୀ କ'ଣ ହେବ ନା ଦୀର୍ଘସ୍ଥାୟୀ ଗୋଷ୍ଠୀ ହେବ ଶିକ୍ଷକ ମହାସଂଘ। ତୁମେ ଏଠି ଲେଖିବ ଦୀର୍ଘସ୍ଥାୟୀ ଗୋଷ୍ଠୀ ହେଉଛି ଶିକ୍ଷକ, 15 ନମ୍ବରଟା ମହାସଂଘ ହେଲା, ତାର ହେବ ଠିକ୍ ଉତ୍ତର। ତାପରେ ଆସ ଯିବା ଆମେ 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପଢ଼ି ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଦେଖ 16 ନମ୍ବର, 16 ନମ୍ବରଟା କହୁଛି ରାଷ୍ଟ୍ରପତି ରାଷ୍ଟ୍ରର ପ୍ରଥମ ନାଗରିକ, ଏଇଟା ଠିକ୍, ତେଣୁ ଏଠି ଆମେ ଦେବା ଠିକ୍ ଉତ୍ତର, ଠିକ୍ ଚିହ୍ନ। ତାପରେ ସେ କହିଲା 17 ନମ୍ବର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନିଜ ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ କାର୍ଯ୍ୟକାରୀ କରାଏ। 17 ନମ୍ବର ହେଉଛି ଆନ୍ସର୍ ହେଉଛି ଭୁଲ, କରାଏ ନାହିଁ, ତେଣୁ ଆମେ ଏଠି ଲେଖିବା ଭୁଲ। ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା ହେଉଛନ୍ତି 247 ଜଣ, ଏଇଟା ତ ଭୁଲ ଅଛି, ଏଇଟା ହେବ 147 ଜଣ, ତେଣୁ ଏଇଟା ବି ମାରିବ ଭୁଲ 18 ନମ୍ବରଟା। 19 ନମ୍ବରଟା ଲେଖିବ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଥିଲେ। 19 ନମ୍ବର ଏଟା ହେଉଛି ଠିକ୍ ହିଁ ଥିଲେ, ଡକ୍ଟର ହରେକୃଷ୍ଣ ମହତାବ ହିଁ ଥିଲେ। 20 ନମ୍ବର ହେଉଛି ପ୍ରତ୍ୟେକ ରାଜନୈତିକ ଦଳର ସଂଗଠନ ନିୟମାବଳୀ, ପତାକା, ସଂକେତ ଆଦି ରହିଛି, ଏଟା ହେଉଛି ଭୁଲ, ସେମିତି କିଛି ବି ରହିନାହିଁ। ତାପରେ ଆସୁଛୁ ଖ ବିଭାଗ ଆସ ଦେଖିବା ବର୍ତ୍ତମାନ 2 ନମ୍ବର, 5ଟା ପ୍ରଶ୍ନ 2 ନମ୍ବର ଲେଖାଏ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ରୁ 30ଟି ଶବ୍ଦ ମଧ୍ୟରେ ଆମେ ଲେଖିବା। 21 ନମ୍ବର କହିଲା ରାଜପୁତ ବଂଶରେ କନ୍ୟାକୁ ଶିଶୁ ଅବସ୍ଥାରେ ହତ୍ୟା କରିବା ଏକ ପ୍ରଥା ଥିଲା କାହିଁକି? ଶୁଣ ମନ ଦେଇକି। ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହେଉଥିବାରୁ କନ୍ୟା ବିବାହ ଏକ ସମସ୍ୟା ଥିଲା। ମାନେ ଝିଅ ଅଧିକ ଥିଲେ, ପୁଅ କମ୍ ଥିଲେ, କାହିଁକି ପୁଅ ଯୁଦ୍ଧ କରିକି ପୁଅମାନେ ମରିଯାଉଥିଲେ। କୃଷି, ତେଣୁ ଯୌତୁକ କନ୍ୟା ବିବାହ ପାଇଁ ଏକ ବାଧକ ଥିଲା। ଆଉ ଗୋଟେ ପଏଣ୍ଟ ଥିଲା, ଯୌତୁକ ଦେବା କନ୍ୟା ବିବାହ ବାଧକ ଥିଲା। କୃଷି କାର୍ଯ୍ୟରେ କଠିନ କାମ ପାଇଁ କନ୍ୟା ସନ୍ତାନ ଯୋଗ୍ୟ ନଥିଲେ। ମାନେ ତିନିଟା ପଏଣ୍ଟ। ତେଣୁ ରାଜପୁତ ବଂଶରେ କନ୍ୟାକୁ ହତ୍ୟା କରାହେଉଥିଲା। ଗୋଟେ ହେଲା ପୁଅମାନେ ଅଧିକ ଯୁଦ୍ଧ କରିକି ମରିଯାଉଥିଲେ, ତେଣୁ ଝିଅମାନଙ୍କୁ ବିବାହ କରିବା ପାଇଁ ଗୋଟେ ସମସ୍ୟା ଥିଲା। ତାପରେ ଦୁଇରେ ଯୌତୁକ କନ୍ୟାମାନଙ୍କର ବିବାହ ପାଇଁ ଗୋଟେ ବାଧକ ବାଧିଥିଲା। ତାପରେ କୃଷି କାର୍ଯ୍ୟ ଝିଅମାନେ କରିପାରୁନଥିଲେ। ତେଣୁ ଏ ତିନିଟା ପଏଣ୍ଟ ତୁମେ ଲେଖିପାରିବ। ତାପରେ 22 ନମ୍ବର, ପାଇକ ବିଦ୍ରୋହ କେଉଁ ସବୁ ଅଞ୍ଚଳରେ ବ୍ୟାପିଥିଲା? ତୁମେ ଲେଖିବ ପାଇକ ବିଦ୍ରୋହ ଅବିଭକ୍ତ ପୁରୀ ଜିଲ୍ଲାର ବାଣପୁର, ପିପିଲି, ଗୋପ ଓ କଟକ ଜିଲ୍ଲାର ଝଙ୍କଡ଼ ଓ କୁଜଙ୍ଗ ଅଞ୍ଚଳରେ ବ୍ୟାପିଥିଲା। ତାପରେ 23 ନମ୍ବର ଆସିଲା, ଚରମପନ୍ଥୀମାନେ ଦାବି ହାସଲ ପାଇଁ କେଉଁ ସବୁ ପନ୍ଥା ଅବଲମ୍ବନ କରୁଥିଲେ? ତୁମେ ଲେଖିବ ଚରମପନ୍ଥୀମାନେ ଦାବି ହାସଲ ପାଇଁ ଅନୁରୋଧ, ପ୍ରାର୍ଥନା, ଅନୁନୟ ବଦଳରେ ଯୁକ୍ତି ବଳରେ ଦାବି ଉପସ୍ଥାପନା, ଅଧିକାର ଜାହିର କରିବା ଇତ୍ୟାଦି ପନ୍ଥା ସେମାନେ ଅବଲମ୍ବନ କରୁଥିଲେ। ମାନେ ଅନୁରୋଧ, ପ୍ରାର୍ଥନା, ଅନୁନୟ ବଦଳରେ ଯୁକ୍ତି ବାବଦରେ ଦାବି ଉପସ୍ଥାପନା କରିବା, ଅଧିକାର ଜାହିର କରିବା ଇତ୍ୟାଦି ସେମାନେ ଦାବି କ'ଣ କରୁଥିଲେ ନା ପନ୍ଥା ଅବଲମ୍ବନ କରୁଥିଲେ। 24 ନମ୍ବର ଆସିଲା, ଷୋଡ଼ଶ ଲୁଇସ୍ ସ୍ୱେଚ୍ଛାଚାରୀ ରାଜା କହିବାର କାରଣ କ'ଣ? ନା ଷୋଡ଼ଶ ଲୁଇସ୍ ସ୍ୱେଚ୍ଛାଚାରୀ ଶାସକର ପରିଚୟ ଦେଇ କହୁଥିଲେ, ମୋର ବାଣୀ ହେଉଛି ଶାସନର ନିୟମାବଳୀ, ମୁଁ ଓ ଈଶ୍ୱର ମଧ୍ୟରେ କୌଣସି ପ୍ରଭେଦ ନାହିଁ, ତେଣୁ ମୁଁ ହେଉଛି ପ୍ରଭୁ, ପ୍ରଜାମାନେ ମୋର ସେବକ। ଏଇଟା ଷୋଡ଼ଶ ଲୁଇ କହୁଥିଲେ। 25 ନମ୍ବର ଆସିଲା, ରାଜ୍ୟପାଳ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହୋଇଥିଲେ ହେଁ ପ୍ରକୃତ କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ହାତରେ ଥାଏ, ଏହାର କାରଣ କ'ଣ? ତ ଏହାର କାରଣ ହେଉଛି ସଂସଦୀୟ ଗଣତନ୍ତ୍ରର ପରମ୍ପରା ଅନୁଯାୟୀ ପ୍ରକୃତ କ୍ଷମତା ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ହାତରେ ଥାଏ। ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ନିର୍ବାଚିତ ହୁଅନ୍ତି। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରନ୍ତି। ବୁଝିହେଲା? ତାପରେ 26 ନମ୍ବର, ପ୍ରଦତ୍ତ ଚିତ୍ରଟିରେ ଇଂଲଣ୍ଡ ଫ୍ରାନ୍ସକୁ ଚିହ୍ନଟ କର, ସେମାନଙ୍କର ରାଜଧାନୀ ନାମ ଲେଖ। ତ ଏଇଟା ତୁମେ ନିଜେ ଲେଖିବ। ମନେ ରଖ, ଇଂଲଣ୍ଡର ରାଜଧାନୀ ଲଣ୍ଡନ, ଫ୍ରାନ୍ସର ରାଜଧାନୀ ହେଉଛି ପ୍ୟାରିସ୍, କିନ୍ତୁ ତୁମେ ଏଠି ନିଜେ କରିବ। ତାପରେ ଆସ ଦେଖିବା 27ରୁ 30ଟି ପ୍ରଶ୍ନ ଗୁଡ଼ିକର ଉତ୍ତର 40ରୁ 50 ଶବ୍ଦ ମଧ୍ୟ ଲେଖ। ଏଠି ହେଉଛି 27 ନମ୍ବର, ଏଇଟା 4 ନମ୍ବର ଲେଖା ଅଛି, 16 ମାର୍କ। ବିଂଶ ଶତାବ୍ଦୀରେ ଭାରତର ଆଧୁନିକ ଶିଳ୍ପର ବିକାଶ ହେବାରୁ ସମାଜ ଉପରେ କି ପ୍ରଭାବ ପଡ଼ିଲା? 27 ନମ୍ବର ନା ବିଂଶ ଶତାବ୍ଦୀରେ ଭାରତର ଆଧୁନିକ ଶିଳ୍ପର ବିକାଶ ହେବାରୁ ନୂଆ ନୂଆ କଳକାରଖାନା ବସିଲା, ଅଧିକରୁ ଅଧିକ ଶ୍ରମିକ ନିଯୁକ୍ତି ପାଇଲେ, ପାରମ୍ପରିକ ହସ୍ତଶିଳ୍ପର ଅଧପତନ ଘଟିଲା, ୟୁରୋପୀୟ ମାଲିକମାନେ ଶ୍ରମିକମାନଙ୍କୁ ଅତ୍ୟାଚାର କରିବାରୁ ଶ୍ରମିକମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି ହେଲା। ଏହା ଜାତୀୟ ଆନ୍ଦୋଳନକୁ ସାହାଯ୍ୟ କଲା। ତୁମେ ଏପରି ଲେଖିବେ। ତାପରେ ଆସ 28 ନମ୍ବର ଦେଖିବା, ଇଂରେଜମାନଙ୍କ ଶାସନ ନୀତି ତ୍ରୁଟିପୂର୍ଣ୍ଣ ବୋଲି କାହିଁକି ବିବେଚନା କରାଯାଏ? ପ୍ରକୃତରେ ଇଂରେଜମାନଙ୍କ ଶାସନ ନୀତି ତ୍ରୁଟିପୂର୍ଣ୍ଣ, କାରଣ ତାହା ଅର୍ଥନୈତିକ ଶୋଷଣ କରୁଥିଲେ, ବର୍ଣ୍ଣ ବୈଷମ୍ୟ ନୀତି ଅବଲମ୍ବନ କରୁଥିଲେ, ଲୋକମାନଙ୍କର ସ୍ୱାର୍ଥ ବିରୋଧୀ ନୀତି କରୁଥିଲେ, ଧର୍ମ ବିରୋଧୀ ନୀତି ମଧ୍ୟ କରୁଥିଲେ। ତେଣୁ ଇଂରେଜମାନଙ୍କ ଶାସନ ଥିଲା ତ୍ରୁଟିପୂର୍ଣ୍ଣ। ତାପରେ ଆସିଲା 29 ନମ୍ବର, ଜିଲ୍ଲାପାଳଙ୍କର ଚାରୋଟି ମୁଖ୍ୟ କାର୍ଯ୍ୟ କ'ଣ? ନା ଜିଲ୍ଲାପାଳଙ୍କର ଚାରୋଟି ମୁଖ୍ୟ କାର୍ଯ୍ୟ ହେଲା ଭୂ ରାଜସ୍ୱ ଆଦାୟ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ବିକାଶମୂଳକ କାର୍ଯ୍ୟ କରିବା, ଦୈବୀ ଦୁର୍ବିପାକ ସମୟରେ ସାହାଯ୍ୟ କରିବା। କାହାକୁ? ଲୋକମାନଙ୍କୁ। ତାପରେ ଆସିଲା ଦେଖ, 29 ନମ୍ବର ପରେ 30 ନମ୍ବର, ଆମ ଦେଶର ସାମରିକ ବାହିନୀରେ ପ୍ରବେଶ କରିବା ପାଇଁ କି କି ଯୋଗ୍ୟତା ଆବଶ୍ୟକ? ନା, ଆମ ଦେଶର ସାମରିକ ବାହିନୀରେ ପ୍ରବେଶ କରିବା ପାଇଁ ପ୍ରଥମେ ଭାରତର ନାଗରିକ ହୋଇଥିବ, ତାପରେ ବୟସ ସୀମା 18 ବର୍ଷରୁ ଅଧିକ ହୋଇଥିବା, ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ଥିବ, ଶାରୀରିକ ସୁସ୍ଥତା ଥିବ, ଶରୀରରେ କୌଣସି ରୋଗ ନଥିବ, ତେବେ ଯାଇକି ତୁମେ ଆମ ଦେଶର ସାମରିକ ବାହିନୀରେ ପ୍ରବେଶ କରିପାରିବ। ତ ଏଇ ଥିଲା ତୁମର ଅଷ୍ଟମ କ୍ଲାସ୍ର ଇତିହାସର ସଠିକ୍ ଉତ୍ତର ସବୁ ପ୍ରଶ୍ନର। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି।